ଆମେ ବର୍ତ୍ତମାନ ଆଜି ପର୍ଯ୍ୟନ୍ତ 4 କୋଟି 25 ଲକ୍ଷ ଡୋଜ୍ ଟୀକା ଦେଇସାରିଲୁଣି। ତା ମଧ୍ୟରେ ପ୍ରଥମ ଡୋଜ୍ ଟୀକା ଆମର 85% ବର୍ତ୍ତମାନ ହେଇସାରିଲାଣି ଏବଂ ସେକେଣ୍ଡ ଡୋଜ୍ 46% ଆମର ହେଇସାରିଲାଣି। ଆମର ଟାର୍ଗେଟ୍ ରହିଛି 90% ଏ ମାସ ଶେଷ ସୁଦ୍ଧା ହେବ। ଆମେ ଭାବୁଛୁ ଆଉ ଯେଉଁ 5-6 ଦିନ ଅଛି, ତାର ଭିତରେ ଆମର 90% ଆଚିଭମେଣ୍ଟ ହେଇଯିବ ଆଉ ଡିସେମ୍ବର ସୁଦ୍ଧା ଆମେ 100% ପ୍ରଥମ ଡୋଜ୍ ଟୀକା ସମସ୍ତଙ୍କୁ ଦେଇପାରିବୁ। ନା, ଏଇ ଯେଉଁ କାର୍ଯ୍ୟକ୍ରମ 3 ତାରିଖରେ ଆମର ଚାଲିଛି। ଯେଉଁ ଗାଁରେ ଆମେ ଟୀକାକରଣ ହାର କମିଛି, ସେଇ ଗାଁରେ ଆମେ ଟୀକାକରଣ କେନ୍ଦ୍ର କରୁଛୁ, କିମ୍ବା ଯଦି ସେମାନଙ୍କର ସେକେଣ୍ଡ ଡୋଜ୍ ବି ବେଶୀ ଡ୍ୟୁ ଅଛି, ତାଙ୍କର ଗାଁ ପାଖରେ ଟୀକାକରଣ କେନ୍ଦ୍ର କରି ସେମାନଙ୍କୁ ଦେଉଛୁ। ଆମର ଘରକୁ ଘର ବୁଲି ଆଶା, ଅଙ୍ଗନବାଡ଼ି କର୍ମୀମାନେ ସେମାନଙ୍କର ତାଲିକା ପ୍ରସ୍ତୁତ କରୁଛନ୍ତି। ତାଲିକା ପ୍ରସ୍ତୁତ କଲା ପରେ ସେମାନଙ୍କୁ ଟୀକାକରଣ କେନ୍ଦ୍ରକୁ ଆଣୁଛନ୍ତି ଏବଂ ଟୀକା ଦିଆଯାଇଛି। ତେଣୁକରି ଏ ବିଷୟରେ ସମୀକ୍ଷା କରିବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତରଫରୁ ଆମର ଯୁଗ୍ମ ସଚିବ ଜଣେ ବି ଆସିଛନ୍ତି, ଶ୍ରୀମତୀ ଗାୟତ୍ରୀ ମିଶ୍ର। ସେ ବି ଆମର ଗତକାଲି ପୁରୀ ଜିଲ୍ଲା ଗସ୍ତ କରିଥିଲେ, ଆଜି ବି କଟକ ଜିଲ୍ଲା ଗସ୍ତ କରୁଛନ୍ତି। କରିକି ସେ ସନ୍ତୋଷ ପ୍ରକାଶ କରିଛନ୍ତି ଯେ ଆମ ରାଜ୍ୟରେ ହର ଘର ଦସ୍ତକ କାର୍ଯ୍ୟକ୍ରମ ଅତି ଭଲ ଭାବରେ କାର୍ଯ୍ୟକ୍ରମ ଜାରି ରହିଛି ଏବଂ ଆଜି ସେ ଏବେ କଟକ ଅଲରେଡ଼ି ଗଲେଣି ଦେଖିବା ପାଇଁ। ତେଣୁ ଆମର ଯେଉଁଟା ଏଇ ମାସ 3 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଚାଲିବ, ଯେଉଁଟା ହର ଘର ଦସ୍ତକ ଟୀକାକରଣ କାର୍ଯ୍ୟକ୍ରମ, ତାହା ବି ଠିକ୍ ଭାବରେ ଆମର ଚାଲିଛି।